ଦେଖନ୍ତୁ, ଆମର ଓଡ଼ିଶା ପୋଲିସ ତରଫରୁ, ଆମର ଅନରେବଲ୍ ଡିଜି ସାର୍ ତରଫରୁ ଗୋଟେ ଅପରେସନ୍ ଗଜ କରିକି ଚାଲିଛି ଏବେ। ସେ ଅପରେସନ୍ର ଆମର ଇଲିଗାଲ ଯେତେ NDPS actor ଯେତେ ଇଲିଗାଲ ବେପାର ଚାଲିଛି କିମ୍ବା ଡ୍ରଗ୍ସ ବେପାର ଚାଲିଛି, ତାକୁ କମ୍ କରିବା ପାଇଁ, ରେଡ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଅଛି। ତ ତାଙ୍କ ଆଜି ପଦ୍ମପୁର ପୋଲିସ ଷ୍ଟେସନର ଟିମ୍ ଗୋଟେ ଖବର ପାଇକି ରେଡ୍ କରିଛି। ତ ସେ ରେଡ୍ ସକ୍ସେସଫୁଲ୍ ହେଇଛି ଆଉ ଗୋଟେ ଟୋୟୋଟା କାର୍ ତାକୁ ସିଜ୍ କରିଛି। ଆଉ ସେ କାର୍ ଭିତରୁ 720 କଫ୍ ସିରପ୍ ବୋଟଲ୍ସ, 5000 ଇଏ ପେଣ୍ଟାଜୋକାଇନ୍ ଇଞ୍ଜେକ୍ସନ୍ ଆଉ 12,000 ସେ ନାଇଟ୍ରୋସମ୍ ଟ୍ୟାବଲେଟ୍ ସିଜ୍ କରିଛି। ତାଙ୍କ ସହିତ 38,370 କେସ୍ ଆଉ ସାତଟା ମୋବାଇଲ ଫୋନ୍, ଗୋଟେ ହିରୋ ସ୍ପ୍ଲେଣ୍ଡର ବାଇକ୍ ଆଉ ଗୋଟେ TVS Apache bike seize କରିଛି। ଆଉ ଟୋଟାଲ ଇଏ କେସ୍ରେ ଆଠ ଜଣକୁ ଆରେଷ୍ଟ କରାଯାଇଛି।
ସାର୍, କେଉଁ ଜାଗାରେ ଧରା ହେଇଥିଲା? ସେମାନେ କେଉଁଠୁ ନେଉଥିଲେ? କେଉଁଠି ଚୋରା କାରବାର ଚାଲିଥିଲା?
ଆମର ଗାଇସିଲେଟରୁ ପଦମପୁର ରାସ୍ତାରେ ସେ ଗାଡ଼ି ଆସିବା ଆମ ଖବର ପାଇକି ସେ ପଦମପୁରର ଯେ ସାମ୍ପିରା ଚୌକ ଅଛି, ସେଇଠି ତାକୁ ଇଣ୍ଟରସେପ୍ଟ କଲେ ଆଉ ସେଇଠି ତାକୁ ଧରିକି ଲୋକଙ୍କୁ ଆରେଷ୍ଟ କରାଯାଇଛି।
ଯେଉଁମାନେ ଗିରଫ ହେଇଛନ୍ତି ସେମାନେ କିଏ? ତାଙ୍କ ନାଁରେ ପୂର୍ବରୁ ଗୋଟେ ମାମଲା ରୁଜୁ ହେଇଛି କି?
ହଁ, କିଛି ଲୋକଙ୍କ ନାମରେ ମାମଲା ଅଛି। ଟୋଟାଲ ଆଠ ଜଣ ଅଛି, ପଦମପୁର, ସୋହେଲା ଆଉ ବରଗଡ଼ ଟାଉନର ମିଶିକି। ତ ଆଉ ବି ଆମ ଖୋଲତାଡ଼ ଜାରି ରଖିଛି। ଆଉ କେତେ ଲୋକ ଅଛି ୟା ଭିତରେ, ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ।
ତ ଏ ଯେଉଁ ଚୋରା କଫ୍ ସିରପ୍ ବସ୍ତା କୁଆଡ଼େ କୁଆଡ଼େ ଯାଉଥିଲା?
ଇଏ ଭୁବନେଶ୍ୱରରୁ ଆସୁଥିଲା ଆଉ ଏଇଠି ଏ ଏରିଆରେ, ଆମର ପଦମପୁର ଏରିଆର ଏ ଖପତ ହେଇଥାନ୍ତା। ତ ତାକୁ ଖବର ପାଇକି ଆମେ ତାକୁ ଆଗରୁ ବି ବହୁତ ଲୋକଙ୍କୁ ଆମେ ଗତ ମାସ ଯେମିତି ଦେଖିଛି ଆପଣ, ଟାଉନର ବହୁତ ଲୋକଙ୍କୁ ଆମେ ଚାରିଟା କେସ୍ ହେଇକି ବଡ଼ ବଡ଼ କେସ୍ ହେଇଛି। ତ ସେଇ ଦିଗରେ ଆମେ ଏବେ ସବୁ ଥାନାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଏ ଟାଇପ୍ରେ ଯେଉଁଠି ବି ଇଲିଗାଲ କାରବାର ଚାଲିଛି, ତାକୁ ବନ୍ଦ କରିବାର ଅଛି। ତ ସେହି ଦିଗରେ ଏ ଆଜି ରେଡ୍ ହେଇଥିଲା ଆଉ ସକ୍ସେସଫୁଲ୍ ହେଇଛି।